ଆଜି ଆମେ ଗୁଣନର ଶାବ୍ଦିକ ପ୍ରଶ୍ନ ସମାଧାନ କରିବା ଶିଖିବା। ପ୍ରଶ୍ନ ହେଉଛି, ଗୋଟିଏ ଖାତାର ମୂଲ୍ୟ 35 ଟଙ୍କା ହେଲେ ଚାରୋଟି ଖାତାର ମୂଲ୍ୟ କେତେ ହେବ? ଏଠାରେ ଗୋଟିଏ ଖାତାର ମୂଲ୍ୟ 35 ଟଙ୍କା, ଚାରୋଟି ଖାତାର ମୂଲ୍ୟ ନିର୍ଣ୍ଣୟ କରିବାକୁ ଅଛି, ଅର୍ଥାତ୍ 35 ଟଙ୍କା ଚାରିଥର ନେବା। 35 ଅର୍ଥାତ୍ 30 ଟଙ୍କା ଯୁକ୍ତ 5 ଟଙ୍କା। ଏହାର ଅର୍ଥ ଆମକୁ 5 ଟଙ୍କା ଚାରିଥର ଓ 30 ଟଙ୍କା ଚାରିଥର ନେବାକୁ ହେବ। ତେବେ ଏହା ଦେଖିବା କି 35 ଟଙ୍କା ଚାରିଥର କେତେ ହେବ? ଆମେ ସବୁଠୁ ପ୍ରଥମେ 5 ଟଙ୍କା ଚାରିଥର ନେବା। 5 ଟଙ୍କା ଚାରିଥର ନେଲେ ସମୁଦାୟ ହେଲା 20 ଟଙ୍କା। ଏବେ 30 ଟଙ୍କା ଚାରିଥର ନେବା। 30 ଟଙ୍କା ଚାରିଥର ନେଲେ ସମୁଦାୟ ହେଲା 120 ଟଙ୍କା। ଏବେ ଆମେ 20କୁ 120 ଟଙ୍କାରେ ଯୋଗ କଲେ ଆମକୁ ମିଳିଲା 140 ଟଙ୍କା। ଗୋଟିଏ ଖାତା ଯଦି 35 ଟଙ୍କାର, ତେବେ 35 ଟଙ୍କା ଚାରିଥର ନେଲେ 140 ଟଙ୍କା ହେଲା। ତେବେ ଚାରୋଟି ଖାତାର ମୂଲ୍ୟ 140 ଟଙ୍କା ହେଲା।